ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରେ ଇନଷ୍ଟାଗ୍ରାମରେ ରିଲ୍ସ ବନେଇବା ଓ ରିଲ୍ସ ଦେଖିବା ପିଲାଠୁ ବୁଢ଼ା ପ୍ରାୟ ସମସ୍ତଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ସୋସିଆଲ ମିଡିଆ ଯୁଗରେ କିଏ ରିଲ୍ସ କରି ଟଙ୍କା କମାଉଛି ତ କିଏ ଭାଇରାଲ ହେଇ ପ୍ରଶଂସା ସାଉଁଟୁଛି। ତେବେ ଭିଡିଓ ପୋଷ୍ଟ କରି ଲକ୍ଷ ଲକ୍ଷ ଟଙ୍କା କମାଉଥିବା ରିଲ୍ସ ଷ୍ଟାରଙ୍କୁ ଦେଖି ଏବେ ସମସ୍ତଙ୍କର ଇଚ୍ଛା ତାଙ୍କ ରିଲ୍ସ ବି ଭାଇରାଲ କରିବାକୁ। ତେବେ କେତେକ ଛୋଟ ଛୋଟ କାରଣ ପ୍ରତି ଧ୍ୟାନ ଦେଲେ ଆପଣଙ୍କ ରିଲ୍ସ ବି ବେଶ୍ ଭାଇରାଲ ହେଇପାରିବ। ସବୁ କାରଣ ଭିତରୁ ଗୋଟିଏ ବଡ଼ କାରଣ ହେଉଛି ସଠିକ୍ ସମୟରେ ରିଲ୍ସ ପୋଷ୍ଟ କରିବା। ତେବେ ଜାଣନ୍ତୁ, କେତେବେଳେ ରିଲ୍ସ ପୋଷ୍ଟ କଲେ ଆପଣଙ୍କ ରିଲ୍ସକୁ ଭାଇରାଲ କରିବ ଇନଷ୍ଟାଗ୍ରାମ ଆଉ ବଢ଼ିବ ଲାଇକ୍ ସହ ଫଲୋଅର୍ସ। ହଁ ଆଜ୍ଞା, ଲୋକମାନେ ଇନଷ୍ଟାଗ୍ରାମରେ ସେମାନଙ୍କର ଫଟୋ ପୋଷ୍ଟ କରନ୍ତି ଏବଂ ରିଲ୍ସ ମଧ୍ୟ ଅପଲୋଡ଼ କରନ୍ତି। ହେଲେ ଆପଣ ଜାଣିଛନ୍ତି କି ରିଲ୍ସ କିମ୍ବା ଫଟୋ ସେୟାର କରିବାର ଏକ ଉପଯୁକ୍ତ ସମୟ ରହିଛି? ଏହି ସମୟରେ ରିଲ୍ସ କିମ୍ବା ଫଟୋ ପୋଷ୍ଟ କରିବା ଦ୍ୱାରା ଆପଣଙ୍କ ଦର୍ଶକଙ୍କ ସଂଖ୍ୟା ଅର୍ଥାତ୍ ଅଧିକ ଭ୍ୟୁଜ୍ ଆସିପାରିବ। ରିଲ୍ସ କିମ୍ବା ଫଟୋ ପୋଷ୍ଟ କରିବା ପାଇଁ ଉପଯୁକ୍ତ ସମୟ ହେଉଛି ସକାଳ 7ଟାରୁ 9ଟା ମଧ୍ୟରେ। ସାଧାରଣତଃ ଏହି ସମୟରେ ଲୋକେ ସୋସିଆଲ ମିଡିଆ ଦେଖିବାକୁ ବେଶ୍ ପସନ୍ଦ କରନ୍ତି। ଅପରାହ୍ନ 12ରୁ 1ଟା ମଧ୍ୟରେ ପୋଷ୍ଟ କରିବା ଏକ ଭଲ ସମୟ, କାରଣ ଏହି ସମୟରେ ସାଧାରଣତଃ ଲୋକମାନେ ଅପରାହ୍ନ ଖାଦ୍ୟ ଖାଇଥାନ୍ତି ଏବଂ ଅଫିସର ଲଞ୍ଚ ବ୍ରେକ୍ ମଧ୍ୟ ରହିଥାଏ। ଏହି ସମୟରେ ନିଜ ଥକାପଣ ମେଣ୍ଟେଇବାକୁ ଫୋନ୍ ବ୍ୟବହାର କରନ୍ତି ଲୋକେ। ସେହିପରି ସନ୍ଧ୍ୟା 5ରୁ 7 ମଧ୍ୟରେ ପୋଷ୍ଟ କରିବା ମଧ୍ୟ ଏକ ଭଲ ସମୟ, କାରଣ ଏହି ସମୟରେ ଲୋକମାନେ କାର୍ଯ୍ୟ ବ୍ୟସ୍ତତାରୁ ମୁକ୍ତ ହେବା ପରେ ସନ୍ଧ୍ୟା ସମୟରେ ସେମାନଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ଚେକ୍ କରନ୍ତି। ୱିକେଣ୍ଡରେ ମଧ୍ୟ ଆପଣ ନିଜ ଭିଡିଓ ପୋଷ୍ଟ କରିପାରିବେ। ଏହି ସମୟରେ ସୋସିଆଲ ମିଡିଆ ବ୍ରାଉଜ୍ କରିବାକୁ ଲୋକଙ୍କ ହାତରେ ଖାଲି ସମୟ ଥାଏ। ବିଶେଷ କରି ଶନିବାର ଅପରାହ୍ନ ଏବଂ ରବିବାର ସକାଳ ରିଲ୍ସ ପୋଷ୍ଟ କରିବା ପାଇଁ ଭଲ ସମୟ। ଏହି ସମୟରେ ରିଲ୍ସ ଭିଡିଓ ପୋଷ୍ଟ କଲେ ଆପଣଙ୍କ ଭିଡିଓକୁ ଇନଷ୍ଟାଗ୍ରାମ ଭାଇରାଲ କରିଥାଏ ଓ ଲାଇକ୍ ସହ ଫଲୋଅର୍ସ ମଧ୍ୟ ବଢ଼ିଥାଏ। Bureau report, Odisha Bhaskar.
The Homemakers.